ସରକାରୀ ଯୋଜନା ବାଟବଣା, ଗାଁ ରାସ୍ତା ପାଲଟିଛି ମରଣଯନ୍ତା। ସରକାର ଗ୍ରାମାଞ୍ଚଳର ଉନ୍ନତି ଲାଗି ଅନେକ ଯୋଜନା କରୁଛନ୍ତି। ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବରେ ତାହା ସଠିକ୍ ଭାବେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ପ୍ରତ୍ୟେକ ଗାଁ ଓ ସାହିକୁ କଂକ୍ରିଟ ରାସ୍ତା ନିର୍ମାଣ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ ପ୍ରଶାସନିକ ବାବୁମାନଙ୍କ ଅବହେଳା ଓ ବେମାତୃକ ମନୋଭାବ ଯୋଗୁଁ ତାହା ଏବେ ଦିଗହରା। ଯାହାର ପ୍ରଭାବରେ ସାଧାରଣ ଜନତା ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକରେ। ଦେଖନ୍ତୁ ଏହି ଚିତ୍ରକୁ। ଏହାକୁ ଦେଖିଲେ ମନେ ହେଉଛି ସ୍ୱାଧୀନତା ପରଠାରୁ ଯେମିତି ରାସ୍ତାକୁ ଆଉ ନିର୍ମାଣ କିମ୍ବା ମରାମତି କରାଯାଇ ନାହିଁ। ହଁ ଆଜ୍ଞା, ଆମେ କୌଣସି ମନଗଢ଼ା କାହାଣୀ କହୁନାହୁଁ। ଏହି ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି ଗ୍ରାମର ବିକାଶ। ରାସ୍ତାଟି କେବଳ ଖାଲଖମାରେ ଭର୍ତ୍ତି ହୋଇ ପାହାଡ଼ିଆ ରାସ୍ତା ଭଳି ଦେଖାଯାଉଛି। ଏହା ହେଉଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ତଣ୍ଡିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏଠାରେ ବାସ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର। ଏହି ଗାଁକୁ କେଉଁ ଦୀର୍ଘ ବର୍ଷ ପୂର୍ବେ ରାସ୍ତାଟିଏ ନିର୍ମାଣ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଲୋକଙ୍କ ପାଖରେ ପାଲଟିଛି ମରଣଯନ୍ତା। ସତେ ଯେମିତି ରାସ୍ତାଟି ସାଜିଛି ପାହାଡ଼ିଆ ପାଦଚଲା ରାସ୍ତା। ସେହି ରାସ୍ତାରେ ଯାତାୟାତ କଲାବେଳେ ପିଲାଛୁଆ ଓ ବୃଦ୍ଧ ବୃଦ୍ଧାମାନେ ଅନେକ ଥର ବହୁ ସମସ୍ୟା ଭୋଗ କରୁଥିବା କହିଛନ୍ତି ଗ୍ରାମବାସୀ। ଅନେକ ଥର ଗ୍ରାମବାସୀ ସରକାରୀ ଅଧିକାରୀଙ୍କୁ ରାସ୍ତାର ନିର୍ମାଣ ପାଇଁ ଗୁହାରି କରିଥିଲେ ମଧ୍ୟ ସେହି ରାସ୍ତାର ମରାମତି ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି କ୍ଷେତ୍ରରେ ସରକାରୀ ଯୋଜନା କାହା ପାଇଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ସରକାର ତୁରନ୍ତ ତଣ୍ଡିଗୁଡ଼ା ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଉଦୟଗିରି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.